କେନ୍ଦୁପତ୍ର ତୋଳାଳିଙ୍କୁ 25% ବୋନସ୍। କେନ୍ଦୁପତ୍ର ତୋଳାଳୀ, ବନ୍ଧାଳୀ ଏବଂ ସିଜିନାଲ ଷ୍ଟାଫଙ୍କ ପାଇଁ ଖୁସି ଖବର। ବୋନସ୍ ଏବଂ ପ୍ରୋତ୍ସାହନ ରାଶି ପ୍ରଦାନକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁପତ୍ର ମୂଲ୍ୟରେ କେରି ପିଛା 10 ପଇସା, ଫାଳ ପିଛା 20 ପଇସା ବୃଦ୍ଧି। ଏଥିପାଇଁ ରାଜ୍ୟ ସରକାର 10.78 କୋଟି ଟଙ୍କା ଖର୍ଚ୍ଚ ବହନ କରିବେ। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ 25% ବୋନସ୍ ଦେବେ ସରକାର। ବନ୍ଧାଳୀ ଓ ସିଜିନାଲ ଷ୍ଟାଫଙ୍କ ପାଇଁ 5% ପ୍ରୋତ୍ସାହନ ରାଶି ଦିଆଯିବ। ଏଥିପାଇଁ ରାଜ୍ୟ ସରକାର 64 କୋଟି ଟଙ୍କା ବହନ କରିବେ। ରାଜ୍ୟ ସରକାର ସମୁଦାୟ 74.78 କୋଟି ଟଙ୍କା ଖର୍ଚ୍ଚ କରିବେ। ବଡ଼ ଖବର, କେନ୍ଦୁପତ୍ର ତୋଳାଳିଙ୍କୁ 25% ବୋନସ୍ ନେଇ ଘୋଷଣା। କେନ୍ଦୁପତ୍ର ତୋଳାଳୀ, ବନ୍ଧାଳୀ ଏବଂ ସିଜିନାଲ ଷ୍ଟାଫଙ୍କ ପାଇଁ ଖୁସି ଖବର। ବୋନସ୍ ଏବଂ ପ୍ରୋତ୍ସାହନ ରାଶି ପ୍ରଦାନକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁପତ୍ର ମୂଲ୍ୟରେ କେରି ପିଛା 10 ପଇସା, ଫାଳ ପିଛା 20 ପଇସା ବୃଦ୍ଧି କରାଯାଇଛି। ଏଥିପାଇଁ ରାଜ୍ୟ ସରକାର 10.78 କୋଟି ଟଙ୍କା ଖର୍ଚ୍ଚ ବହନ କରିବେ। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ 25% ବୋନସ୍ ଦେବେ ସରକାର। ବନ୍ଧାଳୀ ଏବଂ ସିଜିନାଲ ଷ୍ଟାଫଙ୍କ ପାଇଁ 5% ପ୍ରୋତ୍ସାହନ ରାଶି ଦିଆଯିବ। ଏଥିପାଇଁ ରାଜ୍ୟ ସରକାର 64 କୋଟି ଟଙ୍କା ବହନ କରିବେ। ରାଜ୍ୟ ସରକାର ସମୁଦାୟ 74.78 କୋଟି ଟଙ୍କା ଖର୍ଚ୍ଚ କରିବେ।